ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବି କଞ୍ଚା କଦଳୀର ରେସିପି, କଞ୍ଚା କଦଳୀ ଚିପ୍ସ, ମାନେ ବହୁତ କ୍ରିସ୍ପି ଏବଂ ଟେଷ୍ଟି ମଧ୍ୟ ଆଉ ହେଲ୍ଦି ମଧ୍ୟ। କଞ୍ଚା କଦଳୀକୁ ପ୍ରଥମେ ତା'ର ଛିଲକା କାଢ଼ିକି ଉପର ତାକୁ ଏମିତି ପତଳା ପତଳା କାଟିଦେବେ, ତାକୁ ଭଲସେ ଧୋଇଦେବେ। ଆଉ ଏଥିରେ ମୁଁ 3 ସ୍ପୁନ୍ ବେସନ ଦେଇଛି ଆଉ 2 ସ୍ପୁନ୍ ଏଥିରେ ଚାଉଳ ଚୁନା ଦେଇଛି। ଆପଣ ଚାଉଳ ଚୁନା ଜାଗାରେ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଦେଇପାରିବେ। ତାପରେ ମୁଁ ଏଥିରେ ଅଳ୍ପ ମାତ୍ରାରେ, ମାନେ 1/4 ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ସବଜି ମସଲା 1 ଟି ସ୍ପୁନ୍। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ ହାଫ୍ ଟି ସ୍ପୁନ୍, କିନ୍ତୁ ମୋତେ ରାଗ ଦରକାର ନାହିଁ, ମୁଁ ସେଥିପାଇଁ ରାଗ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏଥିରେ ମୁଁ କିଛି ରାଶି ଆଡ଼୍ କରୁଛି ଫ୍ଲେଭର୍ ପାଇଁ, ବହୁତ ହି ଟେଷ୍ଟି ଲାଗେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତା ଉପରେ ଗୋଟେ କୋଟିଂ ବନେଇଦେବେ। ବହୁତ ହି ଶୁଖିଲା ବେଟର୍ ବନେଇବେ। ତାପରେ ଗୋଟେ ପାନ୍ ବସେଇବେ, ମାନେ ତାୱା ବସେଇବେ ଗ୍ୟାସ୍ରେ। ଟିକେ ଗରମ ହେଇସାରିଲା ପରେ ଅଳ୍ପ ତେଲ ଦେଇକି ତାପରେ ଆମର ଯେଉଁ କଦଳୀ କାଟିକି ରଖି ଗୋଳେଇକି ରଖିଥିବା, ତାକୁ ଆଡ଼୍ କରିଦେବା। 2 ମିନିଟ୍ ଘୋଡ଼ଣୀ କରିକି ଛାଡ଼ିଦେବେ। ତାପରେ ଦେଖିବେ ଗୋଟେ ପଟେ ସାଇଡ଼୍ କୁକ୍ ହେଇଯାଇଥିବ, ତାକୁ ପଲଟି ଦେବେ। ତାପରେ ପୁଣି ଆଉ ଥରେ ଘୋଡ଼ଣୀ ଦେଇକି ଛାଡ଼ିଦେବେ 2 ମିନିଟ୍ ପାଇଁ। ଦେଖିବେ ଆରପଟ ସାଇଡ଼୍ ବି ଏମିତି ହେଇଯାଇଛି। ତାପରେ ପୁଣି ଆରପଟ ସାଇଡ଼୍କୁ ଓଲଟେଇକି ଟିକେ ଅଳ୍ପ ତେଲ ଦେଇକି, ମାନେ ଅଧିକ ଜାଳରୁ ଟିକେ କମ୍ ଜାଳ ଦେଇକି ତାକୁ ଟିକେ କ୍ରିସ୍ପି କରିବେ। ଅଧିକ ଜାଳ ଦେଲେ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଜାଳ ହିଁ ରଖିକି ତାକୁ ଏମିତି ଭାଜିବାକୁ ଛାଡ଼ିଦେବେ। ଏବଂ ଦେଖିବେ ବହୁତ ହି କ୍ରିସ୍ପି ଟାଇପ୍ର ଆମର ବାନାନା ଚିପ୍ସ ରେଡ଼ି ହେଇଯିବ। ଏବଂ କମ୍ ତେଲରେ ଏମିତି ବାନାନା ଚିପ୍ସ ଆପଣ ରେଡ଼ି କରିପାରିବେ। ନିଶ୍ଚୟ ଆପଣମାନେ ଏମିତି ନିଜେ ଘରେ ବନେଇକି ଆପଣ ନିଶ୍ଚୟ ଖାଇବେ ଏବଂ ମୋତେ କମେଣ୍ଟ ସେକ୍ସନରେ ବନେଇବେ କେମିତି ବନିଲା। ଦେଖନ୍ତୁ, ଆମର ବାନାନା ଚିପ୍ସ ରେଡ଼ି ହେଇଗଲା। ଗରମ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଏମିତି ଚିପ୍ସ କରିକି ଖାଆନ୍ତୁ ଏବଂ ମଜା ଉଠାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ବନାନ୍ତୁ ଆପଣମାନେ କେମିତି ବନେଇଲେ। ଆଉ ଯିଏ ନୂଆ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ମୋର ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ଯିଏ ମୋ ଭିଡ଼ିଓ ସିଓର ଦେଖୁଛି ନା, ଗୋଟେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ମୁଁ ମୋଟିଭେସନ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ଆଗରେ ପହଞ୍ଚାଇ ପାରିବି। ଆପଣ ପ୍ଲେ ଷ୍ଟୋର୍ ଯାଇକି ମୋ ନୂଆ ରେସିପି ଗୁଡ଼ିକ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।